ସିଏ ମାଧବ ପୂଜା ପଣ୍ଡା ନା ସିଏ ମାଧବ ପୂଜା ଗେଣ୍ଡା ନା ସିଏ ଗୁଣ୍ଡା? ସିଏ ମାଧବ ପୂଜା ପଣ୍ଡା ନା ସିଏ ମାଧବ ପୂଜା ଗେଣ୍ଡା ନା ସିଏ ଗୁଣ୍ଡା?
ପୁରୀ ରଥଯାତ୍ରା ବେଳେ ଦୁଇ ସେବାୟତଙ୍କ ଦାଦାଗିରି, କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ନୀତି ବନ୍ଦ କରିବାକୁ ଖୁଲ୍ଲମ ଖୁଲା ଦେଲେ ଧମକ।
ବହୁତ ନିନ୍ଦନୀୟ, ଏକଦମ ମାନେ ଘୃଣାର କଥା। ଇଏ ଏ କଥାକୁ ଆଉ କେବେ ବି ମାନେ ବିଶ୍ୱାସ କରିହେବନି, ଆପଣ କେହି ବି ଗ୍ରହଣ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଗୋଟେ ପୁରୀରେ ରଥଯାତ୍ରା ହେଉଛି, ଏତେ ଲୋକ, ଆମର ବଡ଼ ଠାକୁର ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି, ଆମ ଭଗବାନ। ସେଠି ଏମାନେ ଖରା ତରା ଯେଉଁ ସାମ୍ବାଦିକମାନେ ସରକାରଙ୍କର କ'ଣ ସବୁ ଜିନିଷ ଦେଖାଉଛନ୍ତି, ସବୁ କିଛି, କେତେ ଲୋକ ହେଇଛନ୍ତି, କ'ଣ ହେଇଛି। ସେଠି ଗୋଟେ ଦେଖନ୍ତୁ ଦୁଇଟା ସେବାୟତ, ଗୋଟେ ହେଉଛି ମାଧବ ମହାପାତ୍ର, ଆଉ ଗୋଟେ ସେ ଯେଉଁ ମାଧବ ପୂଜା ପଣ୍ଡା। ସିଏ ମାଧବ ପୂଜା ପଣ୍ଡା ନା ସିଏ ମାଧବ ପୂଜା ଗେଣ୍ଡା ନା ସିଏ ଗୁଣ୍ଡା? ସେ କିଏ? ସେ ପୂଜା ପଣ୍ଡା ନା ପୂଜା ଗୁଣ୍ଡା? ତୁମେ ପୂଜା ସେବାୟତ ଗୁଣ୍ଡା ନା ତୁମେ ଧକ୍କା ମାରି ମାରିକି ନେଇ ଆସିକି ତାକୁ ପକେଇ ମାରୁଛ? ଏଇଟା ଗୋଟେ କି ସରକାର ଆଜ୍ଞା? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ସରକାର ତ ସୁରକ୍ଷା ଦେଇପାରୁନ ସାମ୍ବାଦିକଙ୍କୁ। ଗୋଟେ ଦେଖନ୍ତୁ, କାଲି ଆକ୍ରମଣ ହେଲା, କାଲି ସେଠି ପୁରୀ ସଂଘ ସାମ୍ବାଦିକ ସଂଘ ଦାବିପତ୍ର ଦେଲେ। ତ ଏସ୍ପି ସେଠି କ'ଣ କରୁଛନ୍ତି? ଏସ୍ପି କ'ଣ କରୁଛନ୍ତି ସେଠି? ଆଜି ପର୍ଯ୍ୟନ୍ତ ସେ କୁଆଡ଼େ ଗଲେ? ତାଙ୍କୁ ସେଇଠି ସାଙ୍ଗେ ସାଙ୍ଗେ ନେଇ ଆସିବା କଥା, ଗିରଫ କରିକି ତାଙ୍କୁ ବସେଇବା କଥା ଥାନାରେ, ତାପରେ ୟାଙ୍କୁ ଡାକିବା କଥା, ଆଲୋଚନା କରିବା କଥା, ଭଲମନ୍ଦ କରିବା କଥା। ପୁରୀର ଯେଉଁ ପ୍ରଶାସନ ଅଛି, ଯେଉଁ ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ, ଏଟା ନ୍ୟୁଜ୍ ସେଭେନର ଜଣେ ଗଣମାଧ୍ୟମର ଚିଫ୍ ବ୍ୟୁରୋ। ଏଟା ଗୋଟେ ସାଧାରଣ କଥା ବୋଲି ଆପଣମାନେ କାହିଁକି ଭାବୁଛନ୍ତି ସବୁବେଳେ? ଆପଣ ସରକାର ଆଜ୍ଞା, 5T ସରକାର, ଆପଣ କିଏ ସରକାର? ଆପଣ କିଏ ସରକାର? ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଜଣେ ସୁରକ୍ଷା ଦେଲେ ନାହିଁ, ଆଇନ ପୋଲିସ କଲେ ନାହିଁ, ତାକୁ ତ ସୁରକ୍ଷା ଦେବେ। 2 ମାସର ଗୋଟେ ଗଣ୍ଡଗୋଳ, ଗୋଟେ ଆକ୍ରମଣ, ଆଜି ଗୋଟେ ସାମ୍ବାଦିକ ଆକ୍ରମଣ, କାଲି ଗୋଟେ ସାମ୍ବାଦିକ ଆକ୍ରମଣ। ଯଦି ସେବାୟତ ମାନେ କଲେ, ତାଙ୍କ ଧର୍ମ ହେଉଛି ସେ ପୂଜା କରିବେ, ସେବା ଯଦି ଭୁଲ ହେଇଛି ହଉ ତାକୁ ଡାକିଦେବା, ବସିବା, କଥା କହିବା ନାହିଁ। ଆସିକି ପୁରା ମାଡ଼ ମରା ହେଉଛି, ସେଠି ପୋଲିସ ଅଛନ୍ତି, ସବୁ ଅଛନ୍ତି, ଆକ୍ରମଣ କରାହେଉଛି। ଆଜି ତାର କିଛି ହେଇଯାଇଥିଲେ ଆପଣ ଦେଇପାରିଥାନ୍ତେ? ଜଣେ ସାମ୍ବାଦିକ ନିର୍ଭୀକ ଭାବରେ ସମାଜ ସେବା କ୍ଷେତ୍ରକୁ ଓହ୍ଲେଇ ଆସିଛି ଆଜ୍ଞା, କେତେଟା ଟଙ୍କା ସେ ପାଉଛି? ଆପଣ ସରକାର ହେଇକି କାହିଁକି ଏକଥା ବୁଝୁନାହାନ୍ତି? କାହିଁକି ଗୋଟେ ଯଦି ଆପଣ କଡ଼ା ଆଇନ ଆଣନ୍ତେ, ଯଦି କାଲିଠାରୁ ଆପଣ ତାଙ୍କୁ ଧରି ନେଇଥାନ୍ତେ, ଏ କଥା ଆଜି ପର୍ଯ୍ୟନ୍ତ ଥାନ୍ତା କି? ଲୋକ ଜାଣିଥାନ୍ତେ ସାମ୍ବାଦିକମାନେ, ଯାହା ହଉ ସରକାର, ନବୀନ ସରକାର ସାଙ୍ଗେ ସାଙ୍ଗେ ତାକୁ ଧରି ଆଣିଲେ। କାହିଁକିନା ଗଣମାଧ୍ୟମର ନୀତି ନିୟମ ଆଧାରିତ ଯେଉଁ ସାମ୍ବିଧାନିକ ଆଇନ ଅନୁଯାୟୀ ସେ ଚାଲିଛି, ତା କର୍ତ୍ତବ୍ୟଟା ସେ କରୁଛି। ଆପଣଙ୍କ କର୍ତ୍ତବ୍ୟ ହେଲା ତାକୁ ସୁରକ୍ଷା ଦେବା। ଆପଣଙ୍କ କର୍ତ୍ତବ୍ୟର ଢିଲା ହେଉଛି କାହିଁକି? ଆପଣଙ୍କ ଶାସକ ଦଳର ଯେଉଁ ଜିନିଷଟା ଆମେ ଦେଖାଉଛୁ ନା, ଆମ ଯେଉଁ କର୍ତ୍ତବ୍ୟଟା ଆମେ ସମ୍ପାଦନ କରୁଛୁ, ସେ କର୍ତ୍ତବ୍ୟ, ଆପଣଙ୍କ କର୍ତ୍ତବ୍ୟଟା କ'ଣ? ତାଙ୍କୁ ସୁରକ୍ଷା ଯୋଗାଇବା। କିନ୍ତୁ ଆପଣଙ୍କ କର୍ତ୍ତବ୍ୟ ଢିଲା କରୁଛି। ଆଜି ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକ ତାତିଲେ, ଆଜି ଯାଇକି ଏସ୍ପିଙ୍କି ଦାବିପତ୍ର ଦେଲୁ, ଆଡ଼ିସନାଲ୍ ଏସ୍ପିଙ୍କି ଦେଲୁ, ଯାହାଫଳରେ ସିଏ ଡିଜିଙ୍କ ପାଖକୁ ପଠାଇଲେ। 5Tଙ୍କୁ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଯେ ତାଙ୍କୁ ତୁରନ୍ତ ସେ ଯେଉଁ ସେବାୟତ ନାଁରେ ଗୁଣ୍ଡା, ତାଙ୍କୁ ତୁରନ୍ତ ଗିରଫ କରି ଆଣନ୍ତୁ। ଗିରଫ କରିବାଟା ଆମର ହେଉଛି ଦାବି ରହୁଛି। ଶୁଣନ୍ତୁ, ଗୋଟେ ସେଠି କ'ଣ ହେଇଛି, ଗୋଟେ ବିଭିନ୍ନ ଘଟଣା ଚାଲିଛି। କ'ଣ ଚାଲିଛି ତାକେ ସବୁ ଖାଇକି ନାଲା ପଡ଼ିଗଲେଣି ସବୁ, ବୁଝିଲେ ନା? ଯିଏ ଆଇଲା ତା ପାଖରୁ ଖାଇଲେ ମାରିକି ଶଳା। କ'ଣ ଖାଇଲେ ଆପଣ ଦେଖୁନାହାନ୍ତି? ଗୋଟେ ପାସ୍ ଦିଆହେଉଛି, ସରକାରୀ ଟେଣ୍ଟ କରାହେଇଛି, ସେଠି ଏମାନେ କ'ଣ କରୁଥିଲେ? ଲୋକଙ୍କୁ ଆଣିକି ଭିତରେ ଆଣିକି ବସଉଥିଲେ। ତାଙ୍କ ଖବର ହେଇଗଲା, ଇଏ ତାକୁ ଭିଜୁଆଲ ନେଉଥିଲେ, ଇଏ ଦେଖିଥିଲେ ଦୁଇ ଜଣ, କାହିଁକି ଆପଣ ଭିଜୁଆଲ ନେଉଛନ୍ତି, କାହିଁକି ନେଇକି ସେଠି ଦେଖାଉଛନ୍ତି? କି ଏଠି ହଜାର ହଜାର ଲୋକ ଅଛନ୍ତି, ତୁମେ କାହିଁକି ପଇସା ନେଇକି ସେଠି ତାକୁ ବସଉଥିଲ? ଯଦି ଗଣମାଧ୍ୟମ ଦେଖେଇଲା ଅସୁବିଧା କ'ଣ ହେଲା? ଯଦି ଗଣମାଧ୍ୟମକୁ ଦେଖେଇଲା ତୁମେ ପଚାରିଲନି, ତୁମେ କିଏ? ତୁମେ ତାଙ୍କୁ ଧକ୍କା ମାରିବ, ତଳେ ପକେଇକି ମାରିଦେଲ, ଆଜି ମରିଯାଇଥାନ୍ତା, ଆଜି କିଏ ଦାୟୀ ହେଇଥାନ୍ତା? ଏଗୁଡ଼ାକ ଶାସକ ଦଳ। ଶୁଣନ୍ତୁ, ମୁଁ ଡାଇରେକ୍ଟ କହୁଛି, ଡାଇରେକ୍ଟ ଡିଜି, ପୁଲିସ, ସରକାର, ପାଣ୍ଡିଆନ ବାବୁ, ଯଦି ସବୁ ମୁଖ୍ୟମନ୍ତ୍ରୀ ଠିକ୍ ଅଛନ୍ତି, ପୁରୀ ଏସ୍ପି କି ଗୋଟେ ଫୋନ୍ ମାରନ୍ତୁ, ତାକୁ ଧରିକି ଆଣନ୍ତୁ, ସେଠି ବସାନ୍ତୁ ତାକୁ, ସେ ସାମ୍ବାଦିକର ସୁରକ୍ଷା ଯୋଗାଇ ଦିଅନ୍ତୁ। ନିର୍ବାଚନ ଆଗକୁ ଆସୁଛି, ନ୍ୟୁଜ୍ ସେଭେନ୍ କ'ଣ କେଇ ସେଭେନ୍ ସବୁ ଖବରକାଗଜର ସବୁ ସାମ୍ବାଦିକ ଭଦ୍ରକ ଜିଲ୍ଲାର ବାହାରିବେ, ଓଡ଼ିଶା ସାରା ବାହାରିବେ। ଆପଣ ସାମ୍ବାଦିକଙ୍କୁ ବିଧର୍ମୀ, ଆପଣ ସାମ୍ବାଦିକଙ୍କୁ ସବୁବେଳେ ଆକ୍ରମଣ କରାହେଉଛି, ଆପଣ ପଦକ୍ଷେପ ନେଉନାହାନ୍ତି। ଆମେ ଦାବି କରୁଛୁ, ଗୋଟିଏ ଦାବି ଆଜ୍ଞା, ଆପଣଙ୍କୁ ଆଜ୍ଞା, ନବୀନ ସରକାରଙ୍କୁ, ତୁରନ୍ତ ସେ 2 ଜଣ ସେବାୟତଙ୍କୁ ଗିରଫ କରାଯାଉ, ଆମେ ଦୃଢ଼ ଦାବି କରୁଛୁ। ଦେଖନ୍ତୁ, 2 ଦିନ କାଳ ପଡ଼ିଛନ୍ତି, କେଉଁଠି ଖାଇବା ପିଇବା ନାହିଁ। ସାମ୍ବାଦିକ ଗୋଟେ ମାନେ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ରଥଯାତ୍ରା ହେଲା, ସେମାନେ ଗୋଟେ ଧରିଥିବେ, ପେଟର 2ଟା ଦାନା ଥିବନି, ଦୌଡ଼ିଥିବେ। ସେଠି କ'ଣ ହେଲା, କିଏ ପଡ଼ିଗଲା କି? ତା ଭିତରେ ସେ ସାମ୍ବାଦିକତା ଭିତରେ ଲୋକଙ୍କୁ ଉଠେଇକି ଦୌଡ଼ୁଛନ୍ତି, ଲୋକଙ୍କୁ ପାଳି ଦେଉଛନ୍ତି, ଲୋକଙ୍କ ସେବା କରୁଛନ୍ତି। ତମ ନିଦ ଭାଙ୍ଗୁନି ତମେ ସରକାର? ମୋତେ ଭାରି ଘୃଣା ଲାଗୁଛି ଆଜ୍ଞା। ଟିକେ ଦୟା ନାହିଁ ଆଜ୍ଞା ତମର? ଖରା ବର୍ଷାରେ ଖଟୁଥିବା ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ଗୋଟେ ଟଙ୍କା ଭତ୍ତା ଦେଲନି, ତାକୁ ଆକ୍ରମଣ ପୋଲିସ ଆଇନ କଲନି। ଯଦି ସୁରକ୍ଷା ଯୋଗାଇବନି ତାହେଲେ କ'ଣ କିଛି କଲନି? ତାଙ୍କୁ ଗିରଫ କର, ସାମ୍ବାଦିକଙ୍କୁ ଗୋଟେ ସହାୟତା ଦାବି କର, ସାମ୍ବାଦିକଙ୍କୁ ସାଙ୍ଗରେ ରଖ। ସରକାର ଆଜ୍ଞା, ସାମ୍ବାଦିକ ବଞ୍ଚିଲେ ସମାଜ ବଞ୍ଚିବ। ଆପଣଙ୍କ ସରକାରର ନାଁ ହେବ ସାମ୍ବାଦିକ ପାଇଁ। ଆପଣଙ୍କର ଭଲ ଦେଖାଉଛି, ମନ୍ଦ ଦେଖାଉଛି। ନ୍ୟୁଜ୍ 7 ଆପଣଙ୍କର ବହୁତ ନ୍ୟୁଜ୍ ଦେଖାଉଛି, ଏଟି ନ୍ୟୁଜ୍ ବହୁତ ଦେଖାଉଛି, ଆପଣଙ୍କର ଗୁଣଗାନ ସବୁ କରୁଛି। ଏଟି ନ୍ୟୁଜ୍ ଆଜି ଆପଣଙ୍କ ପାଇଁ ଏଠି ଭଦ୍ରକର ବିଶାଳ ଗୋଟେ ନାଁ କରିଛି। କାହିଁକି ନାଁ କରିଛି? ଠିକ୍ ଦେଖାଉଛି, ଭୁଲ ଦେଖାଉଛି, ଆପଣଙ୍କ ଦୁର୍ନୀତି ଦେଖାଉଛି, ଆପଣଙ୍କ ସଫଳତା ଦେଖାଉଛି। ସେଇଭଳି ଆପଣ ଗିରଫ ନ କଲେ ଆପଣଙ୍କ ଜିନିଷ ବି ଦେଖାଇଦେବ ଏଟି ନ୍ୟୁଜ୍। ଖିଆଲ ରଖନ୍ତୁ, ପୁରୀ ଯାଏଁ ଆମେ ଘଣ୍ଟି ବଜେଇଦେବ ଭଦ୍ରକ ସାମ୍ବାଦିକ ସଂଘ। ତୁରନ୍ତ ଆମେ ଗିରଫ ଦାବି କରୁଛୁ, ସେ ସେବାୟତ ଗୁଣ୍ଡାକୁ ଗିରଫ କରାଯାଉ, ଆମେ ତୁରନ୍ତ ଦାବି କରୁଛୁ ଭଦ୍ରକ ଜିଲ୍ଲାର ସାମ୍ବାଦିକ ମାନେ। ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ ହେବାର କାରଣ ସରକାରୀ ଦଳ, ଅନ୍ୟ ଦଳ, ବିଭିନ୍ନ ବିରୋଧୀ ଦଳ, ବିଭିନ୍ନ ଅଛନ୍ତି ଦଳ, ବିଭିନ୍ନ ଠିକାଦାର, ଧନୀ ଧନୀ ଲୋକ, ତାଙ୍କର କ'ଣ ହୁଅନ୍ତି, ଦୁର୍ନୀତି କରନ୍ତି। ତାକୁ ସାମ୍ବାଦିକ ଯେତେବେଳେ ଦେଖେଇ ଦିଏ, ସେତେବେଳେ ସେମାନେ ଆଉ କିଛି ବାଟ ପାଆନ୍ତିନି। ୟାକୁ କେଉଁ ଭଳି ଡରେଇକି କରିବା ନା, ଗରିବ ଇଏ ନିରୀହ ଲୋକ, ତାକୁ ଧମକାଅ, 5-10 ଜଣ ଗୁଡ଼ାଅ, ତାକୁ ଆକ୍ରମଣ କର, ତାକୁ ପିଟ, ଛୁରୀ ମାରିଦିଅ। ଏମିତି କଲେ କ'ଣ ହେବ? ଗଣମାଧ୍ୟମ ଡରିଯିବ। ଡରିନେ ତାଙ୍କ କାମଟା ଫୁସଲିକରି ପଳେଇବ, ତାଙ୍କ ଦୁର୍ନୀତିଟା ଆଉ ଦେଖେଇ ପାରିବେନି। ପୁରୀର କଳାକାରନାମା ପଦାକୁ ଆସିଗଲାଣି, ଆହୁରି ମଧ୍ୟ ପଦାରେ ପଡ଼ିବ ଏ କଳାକାରନାମା। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଇଏକୁ ଗିରଫ ନ କରନ୍ତି, ସବୁ ଓଡ଼ିଶା ସାରା ସାମ୍ବାଦିକ ଆଜି ଦାବି କରିଛନ୍ତି, କାଲି ଦାବି କରିଛନ୍ତି, ୟା ପରେ ରାଜରାସ୍ତାକୁ ଓହ୍ଲାଇବେ। ଭୁବନେଶ୍ୱରରେ ଆନ୍ଦୋଳନ ହେବ, ପୁଣି ପୁରୀରେ ଆନ୍ଦୋଳନ ହେବ, ସେତେବେଳେ ସମ୍ଭାଳିବେ ସରକାର।